ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ଓ ଶିମିଳିପାଳର ସୁରକ୍ଷା ପାଇଁ ଭଞ୍ଜ ସେନା ପକ୍ଷରୁ ପଦଯାତ୍ରା କରାଯାଇଛି। ଉଭୟ ଆଦିବାସୀ ଓ ଶିମିଳିପାଳ ହେଉଛି ଅଖଣ୍ଡ ମୟୂରଭଞ୍ଜର ପରିଚୟ। ପ୍ରକୃତିର ଗନ୍ତାଘର ହେଉଛି ଶିମିଳିପାଳ ଅଭୟାରଣ୍ୟ, କିନ୍ତୁ ଏହାକୁ ଲୁଟୁଛନ୍ତି କିଛି ଅସାଧୁ ବନକର୍ମୀ ଓ ଶିକାରୀ। ଅନ୍ତରାଜ୍ୟ ତସ୍କରଙ୍କ ଅର୍ଥ ଲୋଭରେ ଅସାମାଜିକ ଯୁବକ ଶିକାରୀ ପାଲଟି ଜଙ୍ଗଲରେ ଲୁଟପାଟ କରି ଖସି ଯାଉଛନ୍ତି, ଯାହାଫଳରେ ଧ୍ୱଂସ ହେଉଛି ସୁନ୍ଦର ସବୁଜିମା ଶିମିଳିପାଳ ଓ ଏଥିରେ ଥିବା ବିରଳ ପ୍ରଜାତିର ପଶୁପକ୍ଷୀ ଓ ବୃକ୍ଷଲତା। ତେଣୁ ଏହାର ସୁରକ୍ଷା ନେଇ ଅଣ୍ଟା ଭିଡ଼ିଛି ଭଞ୍ଜସେନା। ଏଥିପାଇଁ ଠାକୁରମୁଣ୍ଡାଠାରୁ ପଦଯାତ୍ରା ଆରମ୍ଭ କରି ଚତୁର୍ଥ ଦିନରେ ବିଶୋଇରେ ପହଞ୍ଚିଛି ଭଞ୍ଜସେନା।
ଜଙ୍ଗଲ ବିଭାଗ ଆଉ ଶିକାରୀଙ୍କ ମଧୁଚନ୍ଦ୍ରିକାରେ ଯେଉଁ ଚାଲିଛି ଆଜିକା ଡେଟ୍ରେ, ଆପଣମାନେ ନିଜେ ଯାଇକରି ଦେଖନ୍ତୁ, ଯେଉଁ ଜଙ୍ଗଲ କଡ଼ରେ ଯେଉଁ ଅଧିବାସୀମାନେ ରହୁଛନ୍ତି, ବୋଧେ ତାଙ୍କର ଯିବା ଆସିବା ବନ୍ଦ ହେଇଗଲାଣି ଆଜିକା ଡେଟ୍ରେ।
ଆମର ଭଞ୍ଜସେନା ତରଫରୁ ଯେଉଁ ଆମର ଶିମିଳିପାଳ ସୁରକ୍ଷାର ଯେଉଁ ସଂକଳ୍ପ ନେଇ ସେମାନେ ଯେଉଁ ବାହାରିଛନ୍ତି, ସେହା ବହୁତ ମାନେ ଗ୍ରହଣୀୟ, ଆଦରଣୀୟ। ସେ ଯେଉଁ ସଂକଳ୍ପଟା ନେଇଛନ୍ତି ସେମାନେ।
ସେମାନଙ୍କ କହିବା ଅନୁଯାୟୀ ଶିମିଳିପାଳରେ ଦିନକୁ ଦିନ ବନ୍ୟଜନ୍ତୁ ଶିକାର ବଢ଼ି ଚାଲିଥିବା ବେଳେ ଶିକାରୀମାନେ ବେଆଇନ ବନ୍ଧୁକ ଧରି ଗୋଟିଏ ପରେ ଗୋଟିଏ ଅପରାଧ ଘଟାଇ ଚାଲିଛନ୍ତି। ଏପରିକି କିଛି ଦିନ ପୂର୍ବେ ଶିକାରୀଙ୍କ ଗୁଳିରେ ଜଣେ ଫରେଷ୍ଟ ଗାର୍ଡଙ୍କ ମୃତ୍ୟୁ ହୋଇଥିବା ବେଳେ ବନ ବିଭାଗ ପକ୍ଷରୁ ଜଙ୍ଗଲ ମଧ୍ୟରେ ଜଣେ ନିରୀହ ଆଦିବାସୀ ଯୁବକଙ୍କ ମୃତ୍ୟୁ ହୋଇଥିଲା। ତେବେ ଏହାକୁ କିପରି ନିୟନ୍ତ୍ରଣ କରାଯାଇ ଶିମିଳିପାଳ ଜୈବ ମଣ୍ଡଳକୁ ରକ୍ଷା କରାଯାଇପାରିବ, ସେଥିପାଇଁ ଭଞ୍ଜସେନା ପକ୍ଷରୁ ଜିଲ୍ଲା ସାରା ସଚେତନତା ବାର୍ତ୍ତା ବଣ୍ଟାଯାଉଛି। ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।